अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ବୋର୍ ଲାଗୁଛି। ଘରେ ଜଣେ କେହି ବି ନାହାନ୍ତି। ମା ଆଉ ଲକ୍ଷ୍ମୀ ତ ପଡ଼ିଶା ଘର ସତ୍ସଙ୍ଗ ପାଇଁ ଚାଲିଗଲେ। ଏପଟେ ଅମ୍ବିକା ବି ହସ୍ପିଟାଲ ଯାଇଛନ୍ତି। ଆଉ ମୁଁ ଏ ଘରଟାରେ ପୁରା ଏକୁଟିଆ। ନା ନା, ଏମିତି ବୋର୍ ହେବା ଅପେକ୍ଷା ମୁଁ ଯାଏ ଡିନର ରେଡି କରିଦିଏ। ଏଜେ ବି ଆସିଯିବେ, କିଏ ଜାଣେ ସେ କିଛି ଖାଇଥିବେ କି ନାହିଁ। ବାବୁ କାମରେ ରହିଲେ ତ ଖାଇବା କଥା ଭୁଲି ହିଁ ଯାଆନ୍ତି।
ତୁମେ କାଲି ସକାଳ ସୁଦ୍ଧା 10,000 ଟଙ୍କା ଆରେଞ୍ଜ କର। ମାଲିକ ଜାଣିପାରିବେନି, ତୁମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ସକାଳ ସୁଦ୍ଧା 10,000 ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ, ତାହେଲେ ଯାଇ ସେ ଶାଢ଼ୀ ପାଇଁ କିଛି କରିହବ।
କ'ଣ ଘର ସାରା ପୁରା ସାଇଲେଣ୍ଟ? ଗଲେ କୁଆଡ଼େ ସମସ୍ତେ? କେହି ନାହାନ୍ତି ଯଦି କବାଟ କ'ଣ ପାଇଁ ଖୋଲା ଅଛି? ମାନିନୀ ବି କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି? ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ତ ଆସିଯିବା କଥା। କିଚେନରେ କିଏ? ଦେଖିଲ ଦେଖିଲ କ'ଣ ହେଲା? ମାଇ ଗଡ୍, କଟିଲା କେମିତି?
ଏଜେ ବେଶୀ କିଛି ହେଇନି, ରିଲାକ୍ସ।
ବେଶୀ କିଛି ହେଇନି ମାନେ? ବ୍ଲଡ୍ ତ ବାହାରୁଛି ନା? ତମକୁ ମୁଁ କେତେ ଥର କହିବି ଟିକେ କେୟାରଫୁଲ୍ ରୁହ, ନା ସବୁ କାମରେ ତମେ କେୟାରଲେସ୍। ଏଇଟା ଯଦି ସେପ୍ଟିକ୍ ହେଇଯିବ କେତେ ପେନ୍ ହେବ ଜାଣିଛ? ଆସିଲ ଏଠିକି ଆସ, ଆସ। ଏଠିକି ଆସ। ଶୁଣ, ହାତକୁ ଝୁଲେଇ ରଖିବନି, ଏମିତି ଉଠେଇକି ରଖିବ, ନହେଲେ ବ୍ଲିଡ଼ିଂ ବେଶୀ ହେବ। ହେଲା, ତମେ ଏଇଠି ଅପେକ୍ଷା କର, ମୁଁ ବ୍ୟାଣ୍ଡେଜ୍ ଆଉ ଅଏଣ୍ଟମେଣ୍ଟ ନେଇକି ଆସୁଛି।
ଏଜେ ଆପଣ କ'ଣ କରୁଛନ୍ତି? କିଏ ଆସିଯିବ।
ଆସିଗଲା କ'ଣ ହେଲା ଏଠୁ? ଫାର୍ଷ୍ଟ କଥା ହେଲା ଘରେ କେହି ନାହାନ୍ତି। ସେକେଣ୍ଡ କଥା, ଯଦି ବି କିଏ ଆସିଯିବ ଦେଖିଦେଲା, ଅସୁବିଧା କ'ଣ? ମୁଁ ମୋ ୱାଇଫ୍ର କେୟାର ନେଉଛି, ସେଇଟା ତ ଗୋଟେ କ୍ରାଇମ୍ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।